ଭୁବନେଶ୍ୱରରେ ଭିଭିଆଇପିଙ୍କ ଭିଡ଼। ବିଜେପି ସରକାରର ଶପଥ ସମାରୋହରେ ଯୋଗଦେବାକୁ ଭୁବନେଶ୍ୱରରେ ବିଜେପିର ହେଭିୱେଟ୍ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ, ନୀତିନ ଗଡ଼କରୀ, ବିଜେପି ଜାତୀୟ ସଭାପତି ଜେପି ନଡ୍ଡା, ବହୁ ହେଭିୱେଟ୍ଙ୍କ ସମେତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଓଡ଼ିଶାର ପ୍ରଥମ ବିଜେପି ସରକାର ଶପଥ ଉତ୍ସବରେ ଯୋଗ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ବିମାନ ବନ୍ଦରରୁ ରାଜଭବନ ଯାଇ ସେଠାରୁ ଶପଥ ଗ୍ରହଣ ସ୍ଥଳକୁ ଯାଇଥିଲେ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ, ତ୍ରିପୁରା ମୁଖ୍ୟମନ୍ତ୍ରୀ ମାନିକ ସାହା, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ, ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି, ଗୁଜରାଟ ସିଏମ୍ ଭୂପେନ୍ଦ୍ର ପଟେଲ, ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ, ହରିୟାଣା ସିଏମ୍ ନାୟବ ସିଂ ଚେନ୍ନି ପ୍ରମୁଖ ଶପଥ ଉତ୍ସବରେ ଯୋଗ ଦେଇଥିଲେ। ବିମାନ ବନ୍ଦରରେ ଅତିଥିମାନଙ୍କୁ ପାରମ୍ପରିକ ନାଚ ଗୀତ ଓ ବାଜା ବଜାଇ ଭବ୍ୟ ସ୍ୱାଗତ କରାଯାଇଥିଲା।
यहाँ के चुनाव में छत्तीसगढ़ के हमारे मंत्रियों का, नेताओं का, संगठन के लोगों का बहुत सहयोग था। 150 से ज़्यादा लोग हम लोग यहाँ पर चुनाव प्रचार में सहयोग किए।
महाप्रभु के आशीर्वाद आज भारतीय जनता पार्टी के नेतृत्व को मिला है। नए मुख्यमंत्री, नौजवान मुख्यमंत्री आदरणीय श्री मोहन माझी जी ने आज अपने मंत्रिपरिषद का शपथ लिया है। उनको अनेक अनेक शुभेच्छा। मोदी जी की मार्गदर्शन में उड़ीसा को एक अव्वल नंबर राज्य बनाएंगे, ये मेरा पूरा विश्वास है। महाप्रभु के आशीर्वाद हम सभी के ऊपर रहेगा।
ଶପଥ ସମାରୋହରେ ରାଜ୍ୟର ପଦ୍ମ ପୁରସ୍କୃତ ବହୁ ପ୍ରତିଷ୍ଠିତ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। କିଛି କେନ୍ଦ୍ରମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଶପଥ ଉତ୍ସବରେ ଯୋଗଦେବା ପୂର୍ବରୁ ପୁରୀ ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ, ଅଶ୍ୱିନୀ ବୈଷ୍ଣବ ଓ ପୁରୀ ସାଂସଦ ସମ୍ବିତ ପାତ୍ର ଶ୍ରୀମନ୍ଦିର ଯାଇ ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ପରେ ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରି ପାର୍ଶ୍ୱ ଦେବତାଙ୍କୁ ଦର୍ଶନ କରିଥିଲେ। ପରେ ତଳେ ବସି କଦଳୀ ପତ୍ରରେ ମହାପ୍ରସାଦ ସେବନ କରିଛନ୍ତି ରାଜନାଥ। ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ମଧ୍ୟ କଡ଼ା ସୁରକ୍ଷା ବଳୟରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରି ଆଶିଷ ଲାଭ କରିଛନ୍ତି।
मैं भाग्यशाली हूँ कि मुझे आज पुरी में आके जगन्नाथ जी का दर्शन लेने का योग मुझे मिला। दूसरी बार मैं पूरे उड़ीसा की जनता का बहुत बहुत धन्यवाद करता हूँ कि पहली बार उड़ीसा के जनता ने यहाँ पे डबल इंजन की सरकार, भारतीय जनता पार्टी का सरकार आने लाने का मौका माननीय मोदी जी को, जेपी नड्डा जी और अमित भाई शाह को दिया। हमारे पूरे भारतीय जनता पार्टी के यहाँ के सभी कार्यकर्ता, इनका भी मैं बहुत बहुत अभिनंदन करता हूँ।
ଓଡ଼ିଶାରେ ପ୍ରଥମ ଥର ପାଇଁ ସରକାର ଗଢ଼ିଛି ବିଜେପି। ଡବଲ ଇଞ୍ଜିନ୍ ସରକାର ନାରା ଦେଇ ନିର୍ବାଚନ ଲଢ଼ିଥିଲା। ଏବେ ସରକାର ଗଠନ ହେବା ପରେ ଏଥିରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀଙ୍କ ସମେତ କେନ୍ଦ୍ରର ବରିଷ୍ଠ ନେତା ଓ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। Bureau report, Kalinga TV.